Hello friends, welcome back to my channel. Friends, ଆଜି ମୁଁ ଆପଣଙ୍କୁ ଏକ ସିକ୍ରେଟ୍ ହେୟାର ଗ୍ରୋଥ୍ ରେମେଡ଼ି ଦେଖାଇବି, ଯାହାଦ୍ୱାରା ଆପଣଙ୍କ କେଶ ଦ୍ୱିଗୁଣରେ ଲମ୍ବା ହେବ ଓ ଆପଣଙ୍କ ରୁକ୍ଷ ସୂକ୍ଷ୍ମ କେଶ ସଫ୍ଟ ଓ ସାଇନି ହେବ। ସାଥିରେ କେଶ ଝଡ଼ିବା, ଛିଡ଼ିବା ପୁରାପୁରି ଦୂର ହେବ। ଏହି ରେମେଡ଼ିକୁ ବାସ୍ ଏକ ମାସ ପର୍ଯ୍ୟନ୍ତ ୟୁଜ୍ କରିବା ଦ୍ୱାରା ଆପଣ ଆପଣଙ୍କ କେଶରେ ବହୁତ ହି ଡିଫରେନ୍ସ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଦେଖିନେବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ଏହା ପୂର୍ବରୁ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଥିପାଇଁ ଆପଣ ନିଅନ୍ତୁ ଦୁଇଟି ପାଚିଲା କଦଳୀ। କଦଳୀ ଯେତେ ପାଚିବ ସେତେ ଭଲ। ତ ଏହାର ଚୋପା ଛଡ଼ାଇ ଏହାକୁ ଛୋଟ ଛୋଟ କାଟି ଆମେ ଏହାର ପେଷ୍ଟ ବନେଇବା। ଫ୍ରେଣ୍ଡସ୍, କଦଳୀ ହେୟାର ଗ୍ରୋଥ୍ ପାଇଁ ଏକ ସୁପର ଇନଗ୍ରିଡ଼ିଏଣ୍ଟସ୍ ଅଟେ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ସ, କ୍ୟାଲସିୟମ୍, ପୋଟାସିୟମ୍, କାର୍ବୋହାଇଡ୍ରେଟ୍ସ ଓ ନ୍ୟାଚୁରାଲ୍ ଅଏଲ୍ସ ରହିଛି, ଯାହା କେଶକୁ ନରେସ୍ କରି ତାକୁ ସଫ୍ଟ ସାଇନି କରିଥାଏ। ସାଥିରେ ଏଥିରେ ଥିବା ହାଇ ଆମାଉଣ୍ଟର ପୋଟାସିୟମ୍ ଆମ କେଶକୁ ମଜବୁତ କରିଥାଏ, ଯାହାଦ୍ୱାରା ହେୟାର ଫଲ୍ ବନ୍ଦ ହୋଇଥାଏ ଓ ହେୟାର ଗ୍ରୋଥ୍ ପ୍ରମୋଟ୍ ହୋଇଥାଏ। ଏଥିରେ ବହୁତ ସାରା ହେଲ୍ଦି ନ୍ୟୁଟ୍ରିଏଣ୍ଟସ୍ ବି ମିଳିଥାଏ, ଯାହା ଓଭରଅଲ୍ ହେୟାର ହେଲ୍ଥ ପାଇଁ ବହୁତ ହି ଭଲ ହୋଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଛୋଟ ଛୋଟ କରି କାଟି ନେବେ ଓ ଏହାକୁ ଆମେ ଏକ ମିକ୍ସଚର ଗ୍ରାଇଣ୍ଡର ଜାର୍ ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ବନେଇ ନେବା। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ମିକ୍ସଚର ଗ୍ରାଇଣ୍ଡର ଜାର୍ ନାହିଁ, ତ ଆପଣ ଯେକୌଣସି ଉପାୟରେ ହାତରେ ହେଉ, ଚାମଚରେ ହେଉ, ଏହାକୁ ଚକୁଡ଼ି ଏହାର ପେଷ୍ଟ ବନେଇ ନିଅନ୍ତୁ ବା ଆପଣ ଚାହିଁବେ ତ କପଡ଼ାରେ ମଧ୍ୟ ଏହାକୁ ଚିପୁଡ଼ିକି ବି ଭଲ ଭାବେ ଚକୁଡ଼ି ଚିପୁଡ଼ି ଦେବେ, ତ ତାହାର ରସ ମଧ୍ୟ ବାହାରିଯିବ, ଜୁସ୍ଟା। ତ ଏଥିରେ ଆମେ ନେବା 2ରୁ 3 ଚାମଚ ଏଲୋଭେରା ଜେଲ୍। ମୁଁ ଏଠି ପ୍ଲାଣ୍ଟର ଏଲୋଭେରା ଜେଲ୍ ନେଇଛି, ଆଉ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ବି ନେଇପାରିବେ। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ଆପଣଙ୍କ ହେୟାରର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ଅମେଜିଂ କାମ କରିଥାଏ। ହେୟାରର ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ଏହା ହେଲ୍ପ କରିଥାଏ। ହେୟାରକୁ ଲମ୍ବା କରିଥାଏ, ଷ୍ଟ୍ରଙ୍ଗ, ସିଲ୍କି, ସାଇନି ବି କରିଥାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଆମେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଦଳୀର ପେଷ୍ଟ ବନେଇ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଥିରେ ଆମେ ନେବା 2 ଚାମଚ ଜଡ଼ା ତେଲ, କାଷ୍ଟର ଅଏଲ୍। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଜଡ଼ା ତେଲ ହେୟାର ଗ୍ରୋଥ୍ ପାଇଁ ବହୁତ ହି ଭଲ ଅଟେ। ଏଥିପାଇଁ କିଛି ବି ହେୟାର ଗ୍ରୋଥ୍ ଇନଗ୍ରିଡ଼ିଏଣ୍ଟ ସହିତ ଯଦି ଆପଣ ଜଡ଼ା ତେଲ ମିଶାଉଛନ୍ତି, ତ ଆପଣଙ୍କ ହେୟାର ଗ୍ରୋଥକୁ ଏହା ଦ୍ୱିଗୁଣା କରିଥାଏ। ଏବଂ ଏଥିରେ ଫ୍ରେଣ୍ଡସ୍, ଆମେ ନେବା 2 ଚାମଚ ହନି ବା ମହୁ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ମନରେ ଗୋଟେ ଗଲତ ଫେମି ରହିଛି କି ମହୁ ଆମ ହେୟାରକୁ ହ୍ୱାଇଟ୍ କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଥାଏ କି ଏହା ମୋଟେ ବି ଠିକ୍ ନୁହେଁ, କାହିଁକିନା ମହୁ ଏକ ବହୁତ ଭଲ ନ୍ୟାଚୁରାଲ୍ କଣ୍ଡିସନର୍ ଅଟେ, ଯାହା ଆମ ହେୟାରକୁ ମଇଶ୍ଚରାଇଜ୍ କରିଥାଏ, ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ସାଥିରେ ହେୟାରକୁ ହେଲ୍ଦି କରିଥାଏ, ହେୟାର ଡ୍ୟାମେଜକୁ ଅଟକାଇ ହେୟାର ଫଲ୍କୁ କମ୍ କରିଥାଏ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଜଡ଼ା ତେଲ, ମହୁ, ଏଲୋଭେରା ଜେଲ୍ କିଛି ବି ନାହିଁ, ଆପଣ ଖାଲି କଦଳୀର ପେଷ୍ଟରେ ଆପଣ କୋକୋନଟ୍ ଅଏଲ୍ ଯଦି ଆପଣଙ୍କ ପାଖରେ ଅଛି ବା ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍ ଅଛି, ତ ତାକୁ ମଧ୍ୟ ମିଶାଇ ଏହାକୁ ଆପଣ ୟୁଜ୍ କରିପାରିବେ। ତ ଏହାକୁ ଭଲସେ ମିକ୍ସ କରି ଆପଣଙ୍କ ହେୟାର ଲେନ୍ଥରୁ ମୂଳରୁ ଆରମ୍ଭ କରି କେଶର ଲମ୍ବା ପର୍ଯ୍ୟନ୍ତ ପୁରା କେଶରେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଗୋଟେ ଘଣ୍ଟା ପାଇଁ ରଖନ୍ତୁ ଏବଂ ତାପରେ ଆପଣ ସାମ୍ପୋ କରିନିଅନ୍ତୁ। ଫ୍ରେଣ୍ଡସ୍, ବହୁତ ଭଲ ରେଜଲ୍ଟ ପାଇଁ ଆପଣ ଏହାକୁ ୱିକ୍ରେ ଥରେ ନିଶ୍ଚିନ୍ତ ଲଗାନ୍ତୁ। ଏହି ହେୟାର ମାସ୍କକୁ ଆପଣ ଯଦି କଣ୍ଟିନ୍ୟୁଅସ୍ ଗୋଟେ ମାସ ପର୍ଯ୍ୟନ୍ତ ଲଗାଇବେ, ତ ଆପଣଙ୍କ କେଶ ବହୁତ ହି ଶୀଘ୍ର ଲମ୍ବା ହେବ, ଆପଣଙ୍କ ହେୟାର ବିଲକୁଲ ବି ସିଲ୍କି ସାଇନି ହେବ ଓ ଆପଣଙ୍କ ହେୟାର ଫଲ୍ ପୁରାପୁରି କମିଯିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ଏହା ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ଆଉ ଯଦି ଆପଣ ବି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ଲେଖି ନିହାତି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.